ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା ବାଟବଣା, କାହାକୁ ଅପେକ୍ଷା କରିଛି ସରକାର? ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଗତ ପ୍ରାୟ 6 ମାସରୁ ଅଧିକ ସମୟ ହେବ ରାଜ୍ୟ ଯୋଜନା ବୋର୍ଡ ଏକ ପ୍ରକାର ଅଚଳ ହୋଇପଡ଼ିଛି। ସେହିପରି ଆଦିବାସୀଙ୍କ ବିକାଶ ପାଇଁ ଗଠିତ ନଅଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟରୁ ସାତଟି ଜିଲ୍ଲାରେ ଏପର୍ଯ୍ୟନ୍ତ ବି ପରିଷଦ ଗଠନ ହୋଇପାରିନି। ଖାଦ୍ୟ କମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦୀର୍ଘ 8 ମାସ ହେଲା ଖାଲି ପଡ଼ିଛି। ଏହା ବ୍ୟତୀତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଏସବୁ ପୂରଣ ନିମନ୍ତେ ସରକାରଙ୍କ ପାଖରେ ନା ଆନ୍ତରିକତା ରହିଛି, ନା ଏସବୁ ସଂସ୍ଥାକୁ କାର୍ଯ୍ୟକ୍ଷମ କରିବା ନେଇ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ନବୀନ ପଟ୍ଟନାୟକ ନେତୃତ୍ୱରେ ମେ 29 ତାରିଖରେ ପଞ୍ଚମ ପାଳି ସରକାର ଗଠନ ପ୍ରାୟ ଅଢ଼େଇ ମାସ ପରେ ଅଗଷ୍ଟ ମାସରେ ପ୍ରାୟ 50 ଜଣ ବିଜେଡି ନେତାଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରାଗଲା।
ଆଜିର ପରବର୍ତ୍ତୀ ଖବର, ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ ଆବାସ ଯୋଜନାରେ ମିଳୁନି ଘର। ତାରପୋଲିନ ତଳେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଇନ୍ଦ୍ରମଣି ଗୌଡ଼ଙ୍କ ପରିବାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର କେଇ ଦୂର ମିଟରରେ ଇନ୍ଦ୍ରମଣି ଗୌଡ଼ଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଅନ୍ୟ ଘରେ ଲାଗି ମଧ୍ୟ ମୂଲ ଖଟିବାକୁ ଯାଉଛନ୍ତି, କିନ୍ତୁ ତାଙ୍କୁ 25 କେଜି ଚାଉଳ ଛଡ଼ା କିଛି ମିଳୁନି। ବର୍ତ୍ତମାନ ଆପଣ ମୁଁ କହିଦେଉଛି, ଆବାସ ଯୋଜନାରେ ମଧ୍ୟ ବାରମ୍ବାର କହି ମଧ୍ୟ ଥକି ଗଲେଣି, କିନ୍ତୁ ଆବାସ ଯୋଜନାରେ ଘରଟିଏ ମିଳୁନି, ଯାହା ପାଲ ତମ୍ବୁ ତଳେ ରହୁଛନ୍ତି ପରିବାର। ଯାହାଦ୍ୱାରା ବର୍ତ୍ତମାନ କେନ୍ଦ୍ର ସରକାର ହଉ କି ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ କରି ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏଠି ଗରିବ କିଷାନ ଭାଇକୁ, ଚାଷୀ ଭାଇକୁ ତାର ବେନିଫିଟ ହେଇପାରୁନି, କାରଣ ଦଲାଲ ମୁକ୍ତ ହେଇପାରୁନି ଓଡ଼ିଶା। ସେଥିପାଇଁ ସେ ବାରମ୍ବାର ସରପଞ୍ଚଠୁ ଧରିକିରି ସିଧାସଳଖ ବିଡ଼ିଓ ପାଖରେ ବି ଅଭିଯୋଗ କଲେ ମଧ୍ୟ ସିଧାସଳଖ ତାଙ୍କୁ ଗୋଟେ ଘର ମିଳିପାରୁନି, କାରଣ ସରକାର ରାଜନୀତି ନିଜର ଫାଇଦା ପାଇଁ ଇଲେକ୍ସନ ଟାଇମରେ ସବୁ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପ୍ରତିଶ୍ରୁତି ରଖିପାରୁନାହାନ୍ତି। ଯାହାଦ୍ୱାରା ବର୍ତ୍ତମାନ ନର୍ଲା ତହସିଲ ଅଫିସରୁ ଏକ ତାରପୋଲିନ ପାଇପ୍, ଭଙ୍ଗା ପାଇପରେ ଘୋଡ଼ାଇ ବର୍ତ୍ତମାନ ପର୍ଯ୍ୟନ୍ତ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ ସମ୍ପୃକ୍ତ ପରିବାରକୁ ଶୀଘ୍ର ବାସଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି, ଯାହା ବହୁତ ବଡ଼ ଦୁଃଖ ଖବର। କାରଣ ଓଡ଼ିଶା ହଉ କି ଭାରତ ହଉ, ସମସ୍ତ ଚାଷୀ ଭାଇ, ସମସ୍ତ କିଷାନ ଭାଇକୁ ବେନିଫିଟ ଦେବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏଠି ଯୋଜନାର ବାଟ ବଣା ହେଉଛି, ଦଲାଲ ମୁକ୍ତ ହେଇପାରୁନି ଓଡ଼ିଶା। କାରଣ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ କିଛି ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମିଳୁନି, କାରଣ ନିଜର ପାଲ ତମ୍ବୁ ଘରେ ରହୁଛନ୍ତି ନର୍ଲା ବ୍ଲକରେ। ସିଧାସଳଖ ଆପଣ ଦେଖିପାରୁଥିବେ ଫଟୋରେ ମଧ୍ୟ, ଯାହାଦ୍ୱାରା ସେମାନଙ୍କୁ ଘର ମିଳିବା ଦରକାର। ସରକାରଙ୍କ ପାଖରେ ମଧ୍ୟ ଆମର ଅଭିଯୋଗ, ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ସରକାରଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ 100% ଘର ଦିଆଯାଉଛି। ସରକାର 2022 ସୁଦ୍ଧା ସମସ୍ତଙ୍କୁ ଦେବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବହୁତ ଭୟାନକ ଖବର ଆସିଛି।
ଖବର, ଚାଷୀଙ୍କ ପାଇଁ ନୂଆ ନୀତି ସମୃଦ୍ଧି, କ'ଣ ଅଛି ଏଥିରେ? ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱର ଜନତା ମଇଦାନରେ କୃଷି ଓଡ଼ିଶା 2020ରେ ଉନ୍ନୀତ ହୋଇଛି ନୂଆ କୃଷି ନୀତି ସମୃଦ୍ଧି। ଚାଲନ୍ତୁ ଦେଖିନେବା। ବଦଳୁଥିବା ସମୟ ସହିତ ତାଳ ଦେଇ ଏବେ ବଦଳିବ କୃଷିର ଶୈଳୀ। କୃଷକ ହେବେ ସମୃଦ୍ଧି, କୃଷି ହେବ ଏକ ଲାଭଜନକ ବୃତ୍ତି। ସମୃଦ୍ଧିର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀଙ୍କ ପାଇଁ ସର୍ବକାଳୀନ ରୋଜଗାର ସୁନିଶ୍ଚିତ କରିବା। ତୃଣମୂଳ ସ୍ତରକୁ, ଏପରିକି କ୍ଷୁଦ୍ର ନାମକୁ ମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ ମଧ୍ୟ ଏହି ପ୍ରଗତି ଧାରାରେ ସାମିଲ କରାଯିବ। କୃଷି କ୍ଷେତ୍ରରେ ସ୍ଥିର ବିକାଶ, ଉଦ୍ୟୋଗୀକରଣକୁ ପ୍ରାଧାନ୍ୟ ଦିଆଯାଇପାରିବ।
ଆଜିର ପରବର୍ତ୍ତୀ ଖବର, ଟୋକନ ଟେନସନରୁ ମିଳୁନି ମୁକ୍ତି, ତାତିଲେ ଚାଷୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆମର ଚାଷୀ ଭାଇମାନେ ପଦ୍ମପୁର ଟୋକନ ଟେନସନରୁ ମୁକ୍ତି ପାଇପାରୁନାହାନ୍ତି, କାରଣ ଆପଣ ଜାଣିପାରୁଥିବେ, ମଣ୍ଡିରେ ଆପଣ ଧାନ ଦେବାକୁ ହେଲେ ଆପଣଙ୍କ ପାଖରେ ଟୋକନ ରହିବା ଦରକାର, ଯାହା ଚାଷୀଙ୍କ ମନରେ ଅଶାନ୍ତ ସୃଷ୍ଟି ହୋଇଛି। ଯାହା ଟୋକନ ପାଇବାରୁ ବଞ୍ଚିତ ହେବାରୁ ଧାନ ବିକ୍ରି ନ କରିପାରି ତାତିଲେ ବରଗଡ଼ ଜିଲ୍ଲାର ପଦ୍ମପୁର ଚାଷୀ। ଦେଖନ୍ତୁ, ଚାଷୀମାନେ ବୟସନାନ ରୋଡ ଖାଲମର କଲେଜ ଛକରେ ଧାନ ବସ୍ତା ପକାଇ ରାସ୍ତା ରୋକ କରିଛନ୍ତି। ଦେଖନ୍ତୁ, ଲାଖମରା ସୋସାଇଟିର ପ୍ରାୟ 308 ଚାଷୀ ସିଧା ଧାନ ବିକ୍ରି ପାଇଁ ଟୋକନ ପାଇବାରୁ ବଞ୍ଚିତ ହୋଇଥିବାରୁ ଅଭିଯୋଗ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ସେମାନେ ଏ ସମସ୍ୟାର ବିବାଦରେ ଜଣାଇବା ପରେ ମଧ୍ୟ ସମସ୍ୟାର କୌଣସି ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଆମର ଚାଷୀ ଭାଇମାନେ ବର୍ଷ ବର୍ଷ ଧରି ଧାନ ସିଧାସଳଖ ଭାବେ ଚାଷ କରୁଛନ୍ତି, ଯାହାଦ୍ୱାରା ଯେଉଁ ମଣ୍ଡିକି ଦେବା ପାଇଁ ଆପଣଙ୍କର ଟୋକନ ଥାଏ, କିନ୍ତୁ ବହୁତ ଚାଷୀଙ୍କୁ, 308 ଚାଷୀଙ୍କୁ ଟୋକନ ନ ମିଳିବାରୁ ଅଶାନ୍ତ ହେଉଛନ୍ତି। କାରଣ ଆପଣ ଜାଣିଥିବେ, ବାହାରେ ଯଦି ଆପଣ ଧାନ ଦେବେ, କମ ରେଟ୍ରେ ନେଉଛନ୍ତି। ଯଦି ମଣ୍ଡିରେ ଦେଲେ ଯାହା ରେଟ୍ ଅଧିକ ରହୁଛି, ଯାହା ଆମ ଚାଷୀ ଭାଇକୁ ଅଧିକ ବେନିଫିଟ୍ ହେବ। ସେଥିପାଇଁ ସରକାର ଯେତେ ଚାଷୀ ଅଛନ୍ତି, ଯେପରି ଭାବେ କାଉଣ୍ଟ ଡାଉନ୍ କରିକି ସମସ୍ତଙ୍କୁ ଟୋକନ ଦେବାକୁ ଚେଷ୍ଟା କରିବା ଦରକାର। ଆଜିର ପରବର୍ତ୍ତୀ ଖବର, 2 ଦିନ ଶୀତ, ତାପରେ ଘନ କୁହୁଡ଼ି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 22-23 ତାରିଖରେ ରାଜ୍ୟରେ 15ଟି ଜିଲ୍ଲାରେ ଦେଖାଦେବ ଘନ କୁହୁଡ଼ି ସହିତ ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳିଛି, ପାଣିପାଗ ବିଶେଷଜ୍ଞ ଗୌରାଙ୍ଗ ଚରଣ ବେହେରା କହିଛନ୍ତି, 2 ଦିନ 15ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଦେଖନ୍ତୁ, କୋଉ କୋଉ 15ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ, ଯାହାଦ୍ୱାରା ଆପଣ ସେଇ ଜିଲ୍ଲାରେ ରହୁଛନ୍ତି ହେଲେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ଦେଖନ୍ତୁ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ରହିବ। ସେଥିପାଇଁ ଆପଣ ଯଦି ଗାଡ଼ି, ବାଇକ୍ କୌଣସି ଚଲାଉଛନ୍ତି, ତାହେଲେ ସତର୍କତା ସହିତ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ କିଛି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ। ଯାହାଦ୍ୱାରା ଆପଣ ଯଦି ଏଇ ଜିଲ୍ଲାରେ ବସବାସ କରୁଛନ୍ତି, ନିଜକୁ ସୁରକ୍ଷା ରଖିବା ପାଇଁ ସବୁକିଛି ଅଭିନବ ପ୍ରସ୍ତାବ ରଖନ୍ତୁ। ଆଜିର ପରବର୍ତ୍ତୀ ଖବର, ସୁରତ ପରେ ଭୁବନେଶ୍ୱରରୁ ବାରାଣାସୀକୁ ଉଡ଼ିବ ବିମାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱରରୁ ସୁରତକୁ ବିମାନ ସେବା ଆରମ୍ଭ ହୋଇଛି, ଯାହା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ଆଜି ସକାଳ 8:40ରେ ସୁରତ ଅଭିମୁଖେ ଉଡ଼ାଣ କରିଛି। ଏଥିରେ 81 ଜଣ ଯାତ୍ରୀ ଥିଲେ। ଦୁଇ ସହର ମଧ୍ୟରେ ସପ୍ତାହରେ ଦୁଇଥର ବିମାନ ଚଳାଚଳ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ସୁରଟରେ ଆପଣଙ୍କର କୌଣସି ଫ୍ୟାମିଲି ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ସପ୍ତାହକୁ ଦୁଇଥର ସୁରଟକୁ ସିଧାସଳଖ ଟ୍ରେନ୍ ନାହିଁ, ସିଧା ବିମାନ ବନ୍ଦରରେ ଆପଣ ଏରୋପ୍ଲେନରେ ଯାଇପାରିବେ, ଯାହା ବହୁତ ବଡ଼ ଖୁସି ଖବର। ଏ ନେଇ ସୋମବାର, ଗୁରୁବାର ଯେଉଁ 2 ଦିନ ଅଛି, ସୋମବାର ଭୁବନେଶ୍ୱରଠୁ ସୁରତ, ଶୁକ୍ରବାର, ରବିବାର ସୁରତ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ହେବ। ସୁରତକୁ ସିଧା ବିମାନ ଚଳାଚଳ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ଆଲୋଚନା ପରେ ଏ ଦାବି ପୂରଣ ହୋଇଛି।
ଯଦି ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ଦେଶ ଦୁନିଆର ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।